ଶୁଣ, ତମେ ତମ ଫୋନ୍ ସେଠି ଚାର୍ଜରେ ବସେଇ ପାରିବନି, କାହିଁକି ନା ସେଠି କେବଳ ମୁଁ ମୋ ଫୋନ୍ ଚାର୍ଜରେ ବସାଏ। ଘରେ ଆହୁରି ଅନେକ ପ୍ଲଗ୍ ପଏଣ୍ଟ ଅଛି, ନିଜ ସୁବିଧା ନିଜେ ଦେଖ।
କିଛି ଅସୁବିଧା ନାହିଁ ମା, ମୁଁ ଆଉ କୋଉଠି ଚାର୍ଜ କରିଦେବି।
ଆଶ୍ଚର୍ଯ୍ୟ, ଇଏ କିଛି କହିବା ତ ଦୂରର କଥା, ଟିକେ ହେଲେ ରିଆକ୍ଟ ବି କଲେନି।
ଆରେ ମା, ଖିଆପିଆ ସରିଲାଣି?
ଏଇ, ତମର ଏ ଡ୍ରାମା ସବୁ ବନ୍ଦ କର। ତମେ ଏଇ ଯୋଉ ଭଲ ପାଇବାର ନାଟକ କରୁନ, ସେଇଟା ତ କମ୍ ସେ କମ୍ ମୋ ସାମ୍ନାରେ ଦେଖାଅନି, କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣିଛି ତମର ଏଇଟା କିଛି ଗୋଟେ ନୂଆ ଚାଲ। ଆଉ ତମେ ଯଦି ଏଠି ତମର କିଛି ନୂଆ ପ୍ଲାନ୍ ଖେଳିବାକୁ ଆସିଥାଅ, ଏ ପ୍ରିୟା ଗୀତାଞ୍ଜଳି ମାନସିଂ ତମକୁ ତମ ପ୍ଲାନ୍ କେବେ ବି ଫୁଲଫିଲ୍ ହବାକୁ ଦବନି। ଆଜି ଯାଏ ତମର ସବୁଯାକ ପ୍ଲାନ୍ ମୋ ସାମ୍ନାରେ ଫେଲ୍ ମାରି ଯାଇଛି। ଆଉ ତମର ମନେ ଥିବ, ତମର ଆଉ ରାଜେଶ୍ୱରୀର ମୁହଁ ମୁଁ ସବୁବେଳେ ବନ୍ଦ କରିଛି। ସେଇଥିପାଇଁ କହୁଛି, ଚୁପଚାପ ଏଠୁ ଚାଲିଯାଅ। ଏ ପ୍ରିୟା ଲୋକ ଚିହ୍ନିବାରେ କେବେ ବି ଭୁଲ କରେନି, ଆଉ ତମକୁ ତ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ତମେ ଯଦି ଏଠି କିଛି ନୂଆ ଚାଲ ଖେଳିବ ନା, ସେଇଟା ତମ ଉପରେ ବହୁତ ଭାରି ପଡ଼ିବ। ଆଉ ଆଜି ଏ ଘରେ ତମର ପ୍ରଥମ ଦିନ, ସେଇଥିପାଇଁ କହୁଛି, ମୁଁ ସମସ୍ତଙ୍କ ଆଗରେ ତମ ମୁଖା ଖୋଲି ତମକୁ ବେଜିତ କରି ଘରୁ ତଡ଼ିଦେବା ଆଗରୁ ନିଜେ ଭଲରେ ଭଲରେ ଏଠୁ ଚାଲିଯାଅ, ନହେଲେ ମୁଁ କ'ଣ କରିପାରେ ସେଇଟା ତମକୁ ଆଉ ଥରେ ମନେ ପକେଇଦେବି।
ଆରେ ପ୍ରିୟା, ତୁ ଏମିତି କାହିଁକି ରାଗୁଛୁ? ମୁଁ ପରା ତୋ ବାପା। ମାନୁଛି ମୁଁ ଆଗରୁ ଏଠି ରହୁନଥିଲି, ହେଲେ ଏବେ ତ ମୁଁ ତମମାନଙ୍କ ସାଙ୍ଗେ ରହିବାକୁ ଫେରି ଆସିଛି। ଦେଖିବୁ, ଏଥର ସବୁ କିଛି ଠିକ୍ ହେଇଯିବ।
ଏତେ ସବୁ କଥା କହିବା ପରେ ବି ଇଏ ତ ପୁରା ନର୍ମାଲ ମନେ ହେଉଛନ୍ତି। ୟାଙ୍କ ଉପରେ ମୋ କଥାର କୌଣସି ପ୍ରଭାବ ପଡ଼ୁନି। ପ୍ରକୃତ କଥାଟା ତାହେଲେ କ'ଣ?
ଆରେ ମା ପୂର୍ବୀ, ଆସିଗଲୁ, ଭଲ ହେଲା। ଆଉ ତୋ ଟ୍ୟୁସନ୍ ଠିକ୍ ହେଇଗଲା ନା?
ହଁ, ସବୁ ଠିକ୍ ଅଛି।
ଭଲ ଭଲ, ମନ ଦେଇ ପାଠ ପଢ଼ିବୁ ହେଲା, ଆଉ ଆମ ପ୍ରିୟା ଦିଦି ଭଳିଆ ବହୁତ ନାଁ କରିବୁ। ଜମା ଏପଟ ସେପଟ ମନ ଲଗେଇବୁନି, ପାଠ ପଢ଼ିବୁ ହେଲା, ଆଉ ଯାହା ଦରକାର ହବ ମତେ କହିବୁ।
ଝିଅ ଝିଅ ସିଏ ସୁନା ଝିଅ।